କନ୍ଧମାଳରେ ଆରମ୍ଭ ହୋଇଛି ହାଡ଼ଭଙ୍ଗା ଶୀତ। ପାରଦ ଖସି 10 ଡିଗ୍ରୀରୁ 11 ଡିଗ୍ରୀ ରହିଛି। ଶୀତ ସହିତ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି। ଗାଡ଼ି ମଟର ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି। କୁହୁଡ଼ି ପାଇଁ କନ୍ଧମାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇପଡ଼ିଛି। ଲୋକେ ଶୀତବସ୍ତ୍ର ପରିଧାନ ନ କରି ଘରୁ ବାହାରି ପାରୁନାହାନ୍ତି। ଲୋକମାନଙ୍କ ସାଧାରଣ ଜୀବନଶୈଳୀରେ ପରିବର୍ତ୍ତନ ଆସିଯାଇଛି। ଶୀତର ପ୍ରଭାବ ଗ୍ରାମାଞ୍ଚଳରେ ଅଧିକ ପଡ଼ିଛି। ଗରିବ ଆଦିବାସୀମାନେ ଶୀତବସ୍ତ୍ର ନଥିବାରୁ ନିଆଁ ଲଗାଇ ଘରେ ବସୁଛନ୍ତି। ସକାଳୁ ଉଠି ଶୀତ ପାଇଁ ଜଙ୍ଗଲ ଯାଇପାରୁନାହାନ୍ତି, ଯାହାଫଳରେ ତାଙ୍କର ଜୀବନ ଆଉ ଜୀବିକା ଉପରେ ପ୍ରଭାବ ପଡ଼ିଛି।
ହଠାତ୍ ଥଣ୍ଡା ଏମିତି 2 ଦିନ ହେଲା ବହୁତ ଥଣ୍ଡା ହେଇଛି, ଯାହାଦ୍ୱାରା କି ଲୋକ ଯାତାୟାତର ବି ବହୁତ ଅସୁବିଧା ହେଉଛି। 11 ଡିଗ୍ରୀ ସେଲସିୟସକୁ ପଳେଇ ଆସିଲାଣି, ବହୁତ ଥଣ୍ଡା ଅନୁଭୂତ ହେଉଛି। ତା ସାଙ୍ଗକୁ ଏ ଯେଉଁ ସକାଳୁ ଭୀଷଣ ଜୋରରେ କୁହୁଡ଼ି ପଡ଼ୁଛି, ସେଥିପାଇଁ 17 ନମ୍ବର ଜାତୀୟ ରାଜପଥରେ ଯିବା ଆସିବା ବି ଅସୁବିଧା ହେଉଛି।
ବହୁତ ଥଣ୍ଡା ହେଉଛି, ହେଲେ ଆମେ ସକାଳୁ ଉଠି ପାରୁନାହିଁ ଆଉ ଝୁଟା ଫୁଟା କିଛି କରିପାରୁନାହିଁ ଆଜ୍ଞା। ହାତ ଯାକ ମରିଯାଉଛି, ଗୋଡ଼ ଯାକ ମରିଯାଉଛି ଥଣ୍ଡାରେ। ତ ସୂର୍ଯ୍ୟ ଉଦୟ ହେଉନାହିଁ ହଠାତ୍, ଆମେ ଆଉ କାମ ଧାମ କିଛି କରିପାରୁନାହିଁ। ଆଜିକାଲି ତ ଧାନ କଟାକୁଟି ଆଉ ବିଲକୁ ଯାଇପାରୁନାହିଁ, କିଛି ନାହିଁ।